ଘୁଞ୍ଚି ଘୁଞ୍ଚି ଯାଉଛି ଲୋକାୟୁକ୍ତ ନିଯୁକ୍ତି। 3 ମାସ ଭିତରେ ଲୋକାୟୁକ୍ତ ଗଠନ ପାଇଁ ଗତ ଜୁଲାଇ ମାସ 10 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ଚୁପ୍ ବସିଛନ୍ତି। ଡେଡଲାଇନ୍ ପାଖେଇ ଆସୁଥିବାରୁ ଏବେ ତରବରିଆ ଭାବରେ ଆସନ୍ତା 6 ତାରିଖରେ ସିଲେକ୍ସନ କମିଟିର ପ୍ରଥମ ବୈଠକ ଡକାଯାଇଛି। ଆଉ ଏଭଳି ସ୍ଥିତିରେ ସରକାରଙ୍କ ବିଳମ୍ବିତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଭିଯୋଗ ଆଣିଛନ୍ତି ଯେ ଦୁର୍ନୀତିର ମୁଖା ଖୋଲିଯିବା ଭୟରେ ଜାଣିଶୁଣି ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି।
ଚାରା ଘୋଟାଲା, ସମବାୟ ସ୍କାମ୍, ଓମ୍ଫେଡ୍ ପଲିଥିନ୍ ଭଳି ଅନେକ ଦୁର୍ନୀତିକୁ ନେଇ ଉଠୁଛି ପଡୁଛି ରାଜ୍ୟ। ବରିଷ୍ଠ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ଏସବୁର ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଥିବା ବେଳେ ରାଜ୍ୟରେ କିନ୍ତୁ ଏଯାଏଁ ଗଠନ ହୋଇନାହାନ୍ତି ଲୋକାୟୁକ୍ତ। ଗତ ଜୁଲାଇ 10ରେ 3 ମାସ ଭିତରେ ଲୋକାୟୁକ୍ତ ଗଠନ ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଯାଏଁ ଚୁପ୍ ବସିବା ପରେ କୋର୍ଟଙ୍କ ଅକ୍ଟୋବର 10 ଡେଡଲାଇନ୍ ପାଖଉଥିବା ଦେଖି ତରବରିଆ ଭାବେ ଆସନ୍ତା 6ରେ ସିଲେକ୍ସନ କମିଟି ବୈଠକ ଡକାଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ଏପର୍ଯ୍ୟନ୍ତ ଲୋକାୟୁକ୍ତ ଗଠନ ନେଇ ପ୍ରକ୍ରିୟା ଆଗେଇ ପାରୁନାହିଁ? ନିର୍ବାଚନ ଗଡ଼ିଯିବା ଯାଏଁ ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି କି? ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ।
ଯଦି 6 ତାରିଖରେ ମିଟିଂ ଡକାଯାଇଛି, ତାହେଲେ 3 ଦିନ ଭିତରେ ସର୍ଚ୍ଚ କମିଟି ଗଠନ କରି ସର୍ଚ୍ଚ କମିଟି ରିପୋର୍ଟ ଦେଇ ତାପରେ ସିଲେକ୍ସନ କମିଟି ବସି ନିଯୁକ୍ତି ଦେଇପାରିବେ ନାହିଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବଜ୍ଞା କରିଛନ୍ତି। ସରକାରଙ୍କର ବୋଧେ ଇଚ୍ଛା ନାହିଁ ଲୋକ ଆୟୁକ୍ତ ନିଯୁକ୍ତି ହଉ।
ଏ ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି ରାଜ୍ୟରେ, ସେଠୁ ରକ୍ଷା ପାଇବା ପାଇଁ ଲୋକାୟୁକ୍ତ କୌଣସି ପ୍ରକାର ନିଯୁକ୍ତ ନ ହେଉ, ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ସେଥିପାଇଁ ତାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଗଡ଼େଇ ଗଡ଼େଇ କୌଣସି ପ୍ରକାର ଯଦି ନିର୍ବାଚନ ପରକୁ ନେଇଯିବେ, ତାହେଲେ ଅନ୍ତତଃ ସେ ରକ୍ଷା ପାଇଯିବେ, ସେଇ ଦୃଷ୍ଟିରୁ ଡରିକିରି ସେଇଟା କରୁନାହାନ୍ତି।
ସେପଟେ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟି ବୈଠକ ବସିବ, ଯେଉଁଥିରେ ସଦସ୍ୟ ଅଛନ୍ତି ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା ଓ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ଜଜ୍। କମିଟିର ଅନ୍ୟ ଜଣେ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। ପରେ ସିଲେକ୍ସନ କମିଟି ଲୋକାୟୁକ୍ତ ନିଯୁକ୍ତି ପାଇଁ 5 ଜଣିଆ ସର୍ଚ୍ଚ କମିଟି ବାଛିବେ। ଏହି ସର୍ଚ୍ଚ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। ଏହା ସମୟ ସାପେକ୍ଷ ହୋଇଥିବାରୁ ଲୋକାୟୁକ୍ତ ଗଠନ ନେଇ ସରକାର କୋର୍ଟରେ 3 ମାସ ସମୟ ମାଗି ଖସିଯିବା ଚକ୍କରରେ ଥିବା ଜଣାପଡ଼ିଛି।
କହିବା ପାଇଁ ବିରୋଧୀ ଅନେକ କଥା କହୁଛନ୍ତି, କିନ୍ତୁ ୟାକୁ ଏଡ଼େଇବାର ପ୍ରଶ୍ନ ଉଠୁନାହିଁ। 6 ତାରିଖରେ ଅଲରେଡ଼ି ରାଜ୍ୟ ସରକାର ଡାକି ସାରିଛନ୍ତି ବୈଠକ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ 10 ତାରିଖ କଥା କୁହାଯାଉ ଅଛି, ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଆଉ କିଛି ଦିନ ସମୟ ମାଗିବେ, ଯେହେତୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି।
ଲୋକାୟୁକ୍ତ ଗଠନ ନେଇ ବିଧାନସଭାରେ ବିଲ୍ ପାରିତ ହେବାର ଏହା ଭିତରେ 4 ବର୍ଷ 5 ମାସ ବିତିଗଲାଣି। ସୁପ୍ରିମକୋର୍ଟଙ୍କ ଛାଟ ପରେ ମଧ୍ୟ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି। ତେଣୁ ଲୋକାୟୁକ୍ତ ବାସ୍ତବରେ କେବେ ଗଠନ ହେବ ତାହା ଏବେ ସନ୍ଦେହ ଘେରରେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।